ତାଳଚେର ଗସ୍ତରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଗତକାଲି ତାଳଚେରରେ ପହଞ୍ଚିବା ପରେ ସାଂସଦଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ ହଜାର ହଜାର ଲୋକେ। ଲୋକାରଣ୍ୟ ହୋଇଥିଲା ତାଳଚେର ସହର। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ନିଜ ଯାତ୍ରା ଆରମ୍ଭ କରିଥିଲେ ସାଂସଦ। ଅନୁଗୁଳ ଜିଲ୍ଲା ପରାବିଲଠାରେ ପ୍ରଜାମଣ୍ଡଳ ଆନ୍ଦୋଳନର ଅଗ୍ରଣୀ ସଂଗ୍ରାମୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ବି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଦଳୀୟ କର୍ମୀଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତାଳଚେରରୁ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, ଆଜି ତାଳଚେର ଗସ୍ତ ରହିଛନ୍ତି ସମ୍ବଲପୁର ସାଂସଦ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ କମଳାକାନ୍ତ, ତାଳଚେର ଗସ୍ତରେ ସମ୍ବଲପୁର ସାଂସଦ ରହିଛନ୍ତି, ୟା ପରେ ଅନୁଗୁଳ ଗସ୍ତ କରିବେ। ଏବଂ ଆପଣ ଦେଖନ୍ତୁ, ପ୍ରଥମ ଦିନରୁ ହିଁ ମାନେ ଭୁବନେଶ୍ୱରରୁ ବାହାରିବା ପରେ ପରେ ଆପଣଙ୍କ ଯଦି ଆମେ ସବୁ ମେଜର ଛକକୁ ହିସାବ ମାନେ ଆଲୋଚନା କରିବା, ଆପଣଙ୍କ ଦେଖନ୍ତୁ କଟକ ଓମ୍ପି ଛକ ହେଉ, ଟାଙ୍ଗି ଛକ ହେଉ, ଏବଂ ତାପରେ ପରେ ଆଠଗଡ଼, ଢେଙ୍କାନାଳ, ଆପଣଙ୍କର ଶହୀଦ ବାଜିରାଉତଙ୍କ ସ୍ମୃତିପୀଠ ତମାମ ଯଦି ଆଲୋଚନା କରିବା, ସବୁ ଜାଗା ଦେବଗଡ଼ ପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ, ସବୁଠି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଗୋଟେ ବଡ଼ କ୍ରେଜ୍ ଥିଲା। ଏବଂ ବର୍ଷା, କାରଣ ଏବେ ମାହୋଲ ବି ପରିବର୍ତ୍ତନ ଅଛି, ଦିନ ତମାମ ବର୍ଷା ହେଉଛି, ରାତିରେ ବି ବର୍ଷା ହେଉଛି। ଆପଣ ତାଙ୍କ ଚିତ୍ର ଦେଖନ୍ତୁ, ଦିନ କଥା ଛାଡ଼ନ୍ତୁ, ରାତି ଅଧରେ ବି ସାଂସଦ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେ ରାସ୍ତାରେ ଲୋକମାନେ ରୁଣ୍ଡ ହୋଇକି ଅପେକ୍ଷା କରିଛନ୍ତି। ଏବଂ ଗତକାଲି ଦେବଗଡ଼ ଛାଡ଼ିବା ପରେ ଯେତେବେଳେ ସାଂସଦ ଆପଣଙ୍କର ତାଳଚେର ଆଡ଼କୁ ଅଗ୍ରସର ହୋଇଥିଲେ, ସେତେବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ମହାପୁରୁଷମାନଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଗତକାଲି ରାତିରେ ଆସିକି ତାଳଚେରରେ ପହଞ୍ଚିଥିଲେ। ଏବଂ କେଉଁଠି ନା କେଉଁଠି ଆଜି ତାଳଚେରରେ ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ ତାଙ୍କର ରହିଛି। ଏବେଠାରୁ ସେ ରହୁଥିବା କ୍ୱାର୍ଟର ଆଗରେ ଲୋକଙ୍କ ଭିଡ଼ ବି ଧୀରେ ଧୀରେ ଜମିଲାଣି। ମୋ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି? କାରଣ ନିଜ ସାଂସଦ, ନିଜ ମାଟିର ପୁଅଙ୍କୁ ଆପଣ ପାଖରେ ପାଇକି, ଆଉ କାଲି ଯେଉଁ ରାତିରେ ଯେଉଁ କ୍ରେଜ୍ ଦେଖିବାକୁ ମିଳିଥିଲା, ରାତି ଅଧରେ ବି ଲୋକଙ୍କ ଭିଡ଼, ଆକୁ ନେଇ କ'ଣ କହିବେ?
ବହୁତ ଭଲ ଲାଗୁଛି। ଆମର ମାନ୍ୟବର ସାଂସଦ ଦେବଗଡ଼ର, ଏଇ ଯେଉଁ ସମ୍ବଲପୁରର ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଳଚେର ମାଟିରେ ପାଦ ଦେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ, ଆଉ ବର୍ତ୍ତମାନ ଆନନ୍ଦିତ ବି ଲାଗୁଛି, ଆଉ ବହୁତ ଭଲ ଲାଗୁଛି। ଆଉ
ତାରି ଭିତରେ ଆଜ୍ଞା କେତେ ଖୁସି ଲାଗୁଛି? କାରଣ ସବୁଠୁ ବଡ଼ କଥା ହେଉଛି ସାଂସଦ ଆଜି ଦିନ ତମାମ ଗ୍ରସ୍ତ ରହିଛି, ଦିନ ତମାମ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହ ଅଛୁ। ଆମର ଯେହେତୁ ମକୁ ଭାଇ ଆମର ବହୁତ ଦିନ ଆମ ଚିହ୍ନ 91 ମସିହା ଆମ ସାଥିରେ ଥିଲେ, ଏବେ ବି ଅଛୁ। ଆମେ ତାଙ୍କୁ ଆସି ଦେଖା କରିବା ପାଇଁ, ଦେଖା ପାଇଁ ଆମେ ବର୍ତ୍ତମାନ ୱେଟିଂରେ ଅଛୁ।
ଗୋଟେ ଲମ୍ବା ସମୟ ପରେ ତାଙ୍କ ଭେଟ ହେଉଛି, ଗୋଟେ ମନର ଭାବର ଆଦାନ ପ୍ରଦାନ ବି ଆମେ ଦେଖିବାକୁ ମିଳୁଥିଲୁ। କାଲି ରାତିରେ ରାତି ଅଧରେ ବି ଲୋକମାନେ ତାଙ୍କୁ କୁଣ୍ଢେଇ ପକାଉଥିଲେ। ଗୋଟେ ଭଲ ପାଇବା ରହିଛି ତାଳଚେର ମାଟି ସହିତ।
ସେଇଟା ଭଲ ପାଇବା ତ ଆସିଛୁ ନା, ସେଇଥିପାଇଁ ଆମେ ତାକୁ ଦେଖା କରିବା ପାଇଁ ମକୁ ଭାଇକି ଆସିଛୁ ନା। ସେଟା ଆମ ଟିମ୍ ବି ଆସନ୍ତି, ସେ ଆମ ଟିମ୍ ଭାଇମାନେ କହିବେ।
ସମସ୍ତେ ଆସିଛନ୍ତି। ଆଜ୍ଞା, ସାଧାରଣ ଲୋକଙ୍କ ଭିଡ଼ ମୁକୁ ଭାଇଙ୍କ ପ୍ରତି, ଗୋଟେ ନେତାଙ୍କ ପ୍ରତି ଏ ଯେଉଁ ଭଲ ପାଇବା, ଆଉ କେଉଁ ନେତାଙ୍କ
ନିହାତି ଭଲ ପାଇବା ରହିଛି, ସେଥିପାଇଁ ସେମାନେ ଏକାଠି ହୋଇଛନ୍ତି। ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ ସତ୍ୟଜିତ ସେନ ରହିଥିଲେ, ତାଳଚେରରୁ ଆମେ ଅଧିକ ଅପଡେଟ୍ ନେଉଥିଲେ।